ସାଙ୍ଗମାନେ, ମୁଁ ସୁରଜ। ଆଜି ଗୋଟେ ନୂଆ ବ୍ଲଗ ନେଇ ଆସୁଛି ଶୁଭ ସକାଳର। ବର୍ତ୍ତମାନ ବାହାରିଲୁ ଆମେ ଘରୁ ଗାଡ଼ି ସର୍ଭିସିଂ କରିବା ପାଇଁ। ଭାଇଙ୍କର ଗାଡ଼ି ସର୍ଭିସିଂ ଟାଇମ୍ ହେଇଗଲାଣି। ଆମେ ବର୍ତ୍ତମାନ ଯାଉଛୁ ସର୍ଭିସିଂ କରିବା ପାଇଁ। ଦେଖନ୍ତୁ, କିଲୋମିଟର ବର୍ତ୍ତମାନ ହେଇଗଲାଣି, ସର୍ଭିସିଂ ଟାଇମ୍ ହେଇଗଲାଣି। ବର୍ତ୍ତମାନ ଯାଉଛୁ। ଗଲା ପରେ ଦେଖିବୁ ହୋଣ୍ଡା ସୋରୁମରେ କ'ଣ ବ୍ୟବସ୍ଥା, କ'ଣ ନାହିଁ। ଚାଲନ୍ତୁ, ଆଗକୁ ଦେଖିବା ଆଉ।
मौन तपस्या की, तीन लोक तारन तरन सो तेरे अधीन।
ବର୍ତ୍ତମାନ ରେମୁଣା ଗୋଲେଇ ପାଖାପାଖି ଆମେ ହେଲୁଣି।
त्यागी दुनिया।
ବର୍ତ୍ତମାନ ରେମୁଣା ଗୋଲେଇରୁ ଲେଫ୍ଟକୁ ଯିବୁ।
निसा सारी रे ग ग म प म प म ग म ग रे निसा।
नारायणाय नमो नमः।
ବର୍ତ୍ତମାନ ଦେଖନ୍ତୁ, ସୋରୁମ୍ ଆମେ ପହଞ୍ଚିଗଲୁ। ଗାଡ଼ି ବର୍ତ୍ତମାନ ଲାଇନରେ ଲାଗିଗଲା। ତାର ପ୍ରୋସେସ ଯାହା ଆସିକି ସିକ୍ୟୁରିଟି ପହଞ୍ଚିଲେଣି ଭାଇ। ତାର ଆଗକୁ ପ୍ରୋସେସ କ'ଣ ଅଛି ଦେଖିବା, ଦେଖିକି ଆମେ ଜଣଉଛୁ। ଆଉ ବର୍ତ୍ତମାନ ଆମ ଗାଡ଼ି ତ ବନେଟ୍ ଖୋଲିକି ଯାଇଛି। ମିସ୍ତ୍ରୀ ଭାଇ ଆସିନାହାନ୍ତି। ଆସିଲେ ଆମର କ'ଣ କ'ଣ କାମ ହେବାର ଅଛି ଦେଖିବେ, କରିବେ। ତାଙ୍କ ପାଖରେ ତ ସେ ଏଷ୍ଟିମେଟ୍ କରିକି ନେଇକି ଯାଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଏତେ ଭିତରେ ୱାର୍କ ଭିତରେ କେତେ ଗାଡ଼ି ଲାଗିଛି କାମ। ବର୍ତ୍ତମାନ ଦେଖନ୍ତୁ, ବ୍ରେକ୍ ପଡ଼ ଏକା ସଫା ହେଇସାରିଲାଣି ଲାଗୁଛି। ଗୋଟେ ପଟ ସରିଛି, ଆଉ ଗୋଟେ ପଟ ଚାଲିଛି, ଆଉ ପଛ ହବ। ଇଞ୍ଜିନ୍ ଅଏଲ୍ ଡ୍ରେନ୍ ହେଇସାରିଲାଣି। ହାଇଡ୍ରୋଲିକ୍ ତଳକୁ ଆସିଲେ ଗାଡ଼ି ଇଞ୍ଜିନ୍ ଅଏଲ୍ ପଡ଼ିବ। ଦେଖାଯାଉ ତାପରେ ଆଉ କ'ଣ କ'ଣ ହେଉଛି। ଆଲାଇନମେଣ୍ଟ ହେବାର ଅଛି, ବାଲାନ୍ସିଂ ହେବାର ଅଛି। ଦେଖାଯାଉ କେତେବେଳେ କାମ ସରୁଛି, ଦେଖିବା। ବର୍ତ୍ତମାନ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ଏଇ ଜିନିଷଟି କ'ଣ। ଏଇଟା ତ ମୋ ଗାଡ଼ିରେ ଲାଗିଛି। ଆପଣମାନେ କୁହନ୍ତୁ କ'ଣ ଏ ଜିନିଷଟି। ସସ୍ପେନ୍ସରରେ ଲାଗୁଛି। ଏ ଗାଡ଼ିରେ ଦେଖିଲେ, ବର୍ତ୍ତମାନ ଏ ଗାଡ଼ିରେ ଦେଖନ୍ତୁ, ଏଇ ଗାଡ଼ିରେ ଦେଖନ୍ତୁ। ବର୍ତ୍ତମାନ ତ ମୁଁ ତ ଲଗେଇଛି, ଆର ବେନିଫିଟ୍ କ'ଣ ମୁଁ ଜାଣିଛି। ଆପଣମାନେ ଲଗେଇବା ପାଇଁ ଚାହୁଁଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବର୍ତ୍ତମାନ ଆଉ ଗୋଟେ ଗାଡ଼ି ଉପରେ ନଜର ପଡ଼ିଲା। ଆ ସହିତ ଇଏ ବି ଲଞ୍ଚ ହେଇଥିଲା। ଦେଖନ୍ତୁ, ଏ ଗାଡ଼ି ନୂଆ ମଡେଲ ଆସିଛି। ବର୍ତ୍ତମାନ ଆପଣମାନଙ୍କ ପାଖରେ, କାହା ପାଖରେ ଏ ଗାଡ଼ି ଅଛି, କମେଣ୍ଟ ମାଧ୍ୟମରେ ଜଣେଇବେ। ଆର କେମିତିକା କ'ଣ ଭଲ କି ଖରାପ ଆ ଭିତରେ ଅଛି, ଟିକେ ଜଣେଇବେ, ନିହାତି ଜଣେଇବେ। ବର୍ତ୍ତମାନ ଗାଡ଼ି ଆଲାଇନମେଣ୍ଟ ପାଇଁ ପଶିଛି ଭିତରକୁ। ଦେଖନ୍ତୁ କୋଉ ଭଳିଆ ସବୁ ଲାଗିଛି ଚକରେ। ଆଲାଇନମେଣ୍ଟ ହେଉଛି। ଆଲାଇନମେଣ୍ଟ ପରେ ବାଲାନ୍ସିଂ ହବ। ବାଲାନ୍ସିଂ ହେଇସାରିଲା ପରେ ଇଞ୍ଜିନ୍ ୱାଶ୍ ହବ ଭିତରେ। ହେଇସାରିଲା ପରେ ତାପରେ ବାହାରେ ତ ୱାଶ୍ କରିବୁନି ଭାବୁଛି, ଟାଇମ୍ ହେଲାଣି ଆଜି ତ, ବାହାରେ କେଉଁଠି କରିନେବୁ ହବ। ଦେଖିବା କ'ଣ ହେଉଛି। ଆଲାଇନମେଣ୍ଟ ବାଲାନ୍ସ ସରୁ, ଇଞ୍ଜିନ୍ ୱାଶ୍ ସରୁ, ତାପରେ ଦେଖିବା କ'ଣ ହେଉଛି। ଆଉ ଆଗକୁ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି ଆଗକୁ। ଦେଖନ୍ତୁ, ଏ ଗାଡ଼ିଟା ଟୟ ହେଇକି ଆଇଲା, କେମିତି ଅବସ୍ଥା ହେଇଛି। ମଣିଷ ବଞ୍ଚିଥିବେ କି ନାହିଁ ମୁଁ ତ ଜାଣେନି। କେମିତି ହେଇଛି ଦେଖନ୍ତୁ ଗାଡ଼ିର କଣ୍ଡିସନ। ଭଗବାନ, ଟୟ ହେଇକି ଆସିଛି ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ଭାଇ, ବର୍ତ୍ତମାନ ଇଞ୍ଜିନ୍ ୱାଶ୍ ଚାଲିଛି। ବର୍ତ୍ତମାନ ଇଞ୍ଜିନ୍ କ୍ଲିନ୍ କରାହେଉଛି। ଦେଖନ୍ତୁ କୋଉ ଭଳିଆ ଡିଜେଲ ୱାଶ୍ ହେଉଛି। ଡିଜେଲ ୱାଶ୍ ଲିକ୍ୱିଡ଼ ମାରିକି କଲେ, ତାପରେ ଡିଜେଲ ୱାଶ୍ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଗାଡ଼ିର ବିଲ୍ ମୁଁ ଆପଣଙ୍କୁ ମେନସନ୍ କରୁଛି। ଯାହା ବି ହଉ, ଠିକ୍ଠାକ୍ ଲାଗିଲା ନର୍ମାଲ ସର୍ଭିସିଂ। ଯେହେତୁ ଗାଡ଼ି ମେଣ୍ଟେନ୍ କରିକି ରଖିବା ପାଇଁ ହେଲେ ବହୁତ କିଛି କରିବା ପାଇଁ ପଡ଼େ। ସେଇ ଯେଉଁ ୱାଶ୍ କଲୁ ଆମେ, ସେଇ ୱାଶ୍ର ରେଟ୍ଟା ବହୁତ ଅଧିକ ଲାଗିଲା ମୋତେ। ତ ଫେର ଆପଣମାନେ ଆସି ଭିଜିଟ୍ କରନ୍ତୁ, ଆପଣମାନଙ୍କୁ କେମିତିଆ ଲାଗୁଛି ଆପଣ କହିବେ। ତ ଗାଡ଼ିର ସବୁ କାମ ତ ମୋତେ ଠିକ୍ ଲାଗିଲା, କିନ୍ତୁ ଆଲାଇନମେଣ୍ଟଟା ଯୋଉ ହେଲା, ସେଇଟା ଟିକେ ମୋତେ ମାନେ ଅନକମ୍ଫର୍ଟେବଲ ଲାଗିଲା। ଦେଖାଯାଉ, ଗାଡ଼ି ଚାଲିଲେ ଜଣା ପଡ଼ିବ। ସେ ତ କରୁଥିଲେ, ଆମେ ଦେଖିଥିଲୁ, ତ ଗାଡ଼ି ଚାଲିଲେ ଜଣା ପଡ଼ିବ। ଆଉ ଦେଖନ୍ତୁ, ପୁରା ବର୍ତ୍ତମାନ ବାହାରି ଗଲୁ ଆମେ। ଦେଖନ୍ତୁ, ବର୍ତ୍ତମାନ ଆମେ NH ଧରି ନେବୁ। ରହୁଛି, ଜୟ ଜଗନ୍ନାଥ।